ମହାକାଳପଡ଼ା ଅଞ୍ଚଳର ଗରିବ ବିଶ୍ୱନାଥ ମଳିକଙ୍କ ପରିବାର ପାଇଁ ସଞ୍ଜୀବନୀ ସାଜିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମହାକାଳପଡ଼ା ଅଞ୍ଚଳର ବିଶ୍ୱନାଥ ଦିନ ମଜୁରିଆ ଭାବେ କାମ କରନ୍ତି। ତାଙ୍କ ସ୍ତ୍ରୀ ମାତା ମଳିକଙ୍କ ପେଟରେ ଦୀର୍ଘ ଦିନ ହେବ ଯନ୍ତ୍ରଣା ଅନୁଭବ ହେଉଥିଲା। ଡାକ୍ତରଙ୍କୁ ଦେଖାଇବା ପରେ ପେଟରେ ଏକ ଟ୍ୟୁମର ବିରାଟ ରୂପ ନେଉଥିବା ଜାଣିବାକୁ ପାଇଲେ। ଟ୍ୟୁମର ଅପରେସନ ପାଇଁ ବିଶ୍ୱନାଥଙ୍କ ପାଖରେ ଅର୍ଥର ଅଭାବ ଯୋଗୁଁ କଟକ ସହ ବିଭିନ୍ନ ହସ୍ପିଟାଲ ଯାଇ ନିରାଶ ହୋଇ ଫେରିଥିଲେ। କିନ୍ତୁ ଡେରାବିଶର ଏକ ଘରୋଇ ହସ୍ପିଟାଲ ଶ୍ରୀରାମ ହସ୍ପିଟାଲରେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ମାଗଣା ଅସ୍ତ୍ରୋପଚାର ହୋଇ ପାଖାପାଖି 3 କିଲୋ ଓଜନର ଏକ ବିରାଟ ଟ୍ୟୁମର କଢ଼ାଗଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିବାରୁ ଘରୋଇ ଡାକ୍ତରଖାନାରେ ମଧ୍ୟ ମାଗଣାରେ ଚିକିତ୍ସା ପାଇପାରିଲେ ମାତା, ଯାହାକୁ ନେଇ ମାତା ମଳିକ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅନ୍ୟପଟେ ମାତା ମଳିକ ଅପରେସନ ପରେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଓ ହସ୍ପିଟାଲରେ କିଛି ଦିନ ଚିକିତ୍ସାଧୀନ ଅବସ୍ଥାରେ ରହିବେ ବୋଲି କହିଛନ୍ତି ଡାକ୍ତର।
କହିଲେ ଯେ ଆମେ ଯାଇଥିଲୁ ଆମର SC medical college, ଆଉ ସେଠି ଆମେ ଏତେ ଅବ୍ୟବସ୍ଥା ହେଲୁ ଯେ ସେଠି ରହିବା ପାଇଁ ଇଚ୍ଛା ହେଲାନି। ଆଉ ସେଠୁ ଆମେ ଶୁଣିବାକୁ ଚାହିଁଲୁ ଯେ କି ଶ୍ରୀରାମ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ କରାଯାଏ। ସେଥିପାଇଁ ଆମେ ସେଠୁ ରାତି ଅଧରେ ସେଠି ଛାଡ଼ିକି ଆମେ ଏଠିକି ପଳେଇ ଆସିଲୁ। ଆପଣ ଆମକୁ ସାର୍ ବଞ୍ଚାନ୍ତୁ, ଯାହା ବି ହେଲେ ଆମର ଯେତେ ଯାହା ଇଏ ହଉ ଆପଣ ଅପରେସନ୍ କରନ୍ତୁ। ଆଉ ବହୁତ ଗରିବ ଲୋକ ଥିଲେ, ଆଉ ସେ ବି ଚାହୁଁଥିଲେ କି ଆମକୁ ମାଗଣାରେ ଟ୍ରିଟମେଣ୍ଟ କରାଯାଉ। ଆଉ ଯାହା ବି ହଉ, ଆମର ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆମେ ତାଙ୍କୁ ପୁରା ମାଗଣା ଟ୍ରିଟମେଣ୍ଟ କରିଲୁ। ଆଉ ସେଥିରେ ଆମର ଯାହା ବି ତାଙ୍କୁ ଗୋଟେ ବ୍ଲଡ଼ ଲାଗିଲା, ତାକୁ ବି ଆମେ ଫ୍ରି ଅଫ୍ କଷ୍ଟରେ ଯୋଗେଇଲୁ। ତା ସହିତ ଯାହା ବ୍ଲଡ଼ ଟେଷ୍ଟ ସବୁ ଆମେ ତାଙ୍କୁ ମାଗଣାରେ କରିଛୁ। ଆଉ ଏ ଅପରେସନର ମୂଲ୍ୟ ହେଉଛି 21,000 ଟଙ୍କା, ଯାହା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ନିର୍ଦ୍ଧାରିତ ହୋଇଛି।
ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।